ରୋଜଗାରରେ ରେକର୍ଡ ଭାଙ୍ଗିବ ବିଗ୍ ବସ୍ 16। ଚଳିତ ଏପିସୋଡରେ ଖୁବ୍ ଅଧିକ ରୋଜଗାର କରିବ ଏହି ଶୋ। 180ରୁ 200 କୋଟି ଯାଇପାରେ ରୋଜଗାର। ବିଗତ କିଛି ସମୟ ଧରି ବେଶ ଚର୍ଚ୍ଚାରେ ରହିଛି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଶୋ ବିଗ୍ ବସ୍ 16। ବେଳେବେଳେ ପ୍ରତିଯୋଗୀଙ୍କ ଇମୋସନାଲ, ଆଉ କିଛି ସମୟରେ ମଜାକ ହିଁ ବିଗ୍ ବସ୍କୁ ବେଶ ଆୟ ଦେଇପାରିଛି। ବିଶେଷ କରି ବିଗ୍ ବସ୍ 16 ଏପିସୋଡ ଦେଉଛି ସର୍ବାଧିକ ରୋଜଗାର। କୁହାଯାଉଛି ରୋଜଗାରର ସମସ୍ତ ରେକର୍ଡ ଭଙ୍ଗ କରିଛି ସଲମାନ ଖାନଙ୍କ ଏହି ଶୋ। ବିଶେଷ କରି ବିଗ୍ ବସ୍ 16ର ପ୍ରତିଦିନ ସାମ୍ନାକୁ ଆସୁଥିବା ଟ୍ୱିଷ୍ଟ ଓ ଟର୍ନ ମସଲାଦାର ଅଟେ। କିନ୍ତୁ ଶୋର ସେଣ୍ଟର ଅଫ୍ ଆକ୍ସନ ହେଉଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ, ଆଉ ତାଙ୍କ ପାଇଁ ହିଁ ଏହି ଶୋ ବେଶ ଖ୍ୟାତି ଅର୍ଜନ କରିଛି। ଏଣିକି ସଲମାନ ଖାନଙ୍କ ଏହି ଶୋ ଖୁବ୍ ଅଧିକ ବ୍ୟବସାୟ କରୁଛି। ଖବର ଅନୁସାରେ ଗତବର୍ଷ ବିଗ୍ ବସ୍ ଓଟିଟିରେ 120 କୋଟି ସଂଗ୍ରହ କରିଥିଲା। ଏଥିସହ ବିଗ୍ ବସ୍ 15 ବିଜ୍ଞାପନରୁ ମାତ୍ର 150 କୋଟି ରୋଜଗାର କରିଥିଲା। କିନ୍ତୁ ଏଥର ଏହି ସଂଖ୍ୟା ବୃଦ୍ଧି ହେବାକୁ ଯାଉଛି। ବିଗ୍ ବସ୍ 16 ବ୍ୟବସାୟକୁ ନେଇ ଅନୁମାନ କରାଯାଉଛି କି ଚଳିତ ଏପିସୋଡରେ 180ରୁ 200 କୋଟି ରୋଜଗାର ହେବ। Report, Rising Odisha.